ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଯାଜପୁର ଅଭିମୁଖେ ବାହାରିଲେ ମହାମହିମ। ବିରଜା ମନ୍ଦିରରେ ପୂଜାର୍ଚ୍ଚନା କରିବା କାର୍ଯ୍ୟକ୍ରମ ପରେ ବାଲେଶ୍ୱର ଯାଇ ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ସମାରୋହରେ ହେବେ ସାମିଲ। ରାଷ୍ଟ୍ରପତିଙ୍କ ଗସ୍ତ ଲାଗି ଯାଜପୁର ପୌରାଞ୍ଚଳର ସମସ୍ତ ସ୍କୁଲ ଛୁଟି ଘୋଷଣା। ଆମେରିକାର ଟାରିଫ ଟ୍ରାପ୍ରୁ ଭାରତକୁ ବଡ଼ ଆଶ୍ୱସ୍ତି। 50ରୁ 18 ପ୍ରତିଶତକୁ ଟାରିଫ ଖସାଇଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହଟିଲା 25% ଅତିରିକ୍ତ ଶୁଳ୍କ। ଭାରତ ସହ ଟ୍ରେଡ୍ ଡିଲ୍ ପାଇଁ ବି ଆମେରିକା ରାଜି। ଧନ୍ୟବାଦ ଜଣାଇଲେ ମୋଦି। ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା କାର୍ଯ୍ୟ ଆରମ୍ଭ। 2750 ବର୍ଗ କିଲୋମିଟର ଅଞ୍ଚଳରେ ବାଘ ଗଣନା ପାଇଁ ଲଗାଯାଇଛି କ୍ୟାମେରା। 1300ଟି ସ୍ଥାନରେ ଲଗାଯାଇଛି 700ରୁ ଅଧିକ କ୍ୟାମେରା। ବିଭିନ୍ନ ପର୍ଯ୍ୟାୟରେ ଗଣନା ପରେ ଏନ୍ଟିସିଏକୁ ହସ୍ତାନ୍ତର କରାଯିବ ତଥ୍ୟ। ରାଜ୍ୟରେ ଖୋଲିବ ଆଉ 57 ସବ୍ ରେଜିଷ୍ଟ୍ରାର ଅଫିସ। ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଆସନ୍ତା ଫେବୃଆରୀ 5ରୁ ସେବା ଯୋଗାଇବ ସମସ୍ତ ନୂଆ ଉପନିବନ୍ଧକଙ୍କ କାର୍ଯ୍ୟାଳୟ। ଏବେ ରାଜ୍ୟବ୍ୟାପୀ କାର୍ଯ୍ୟ କରୁଛି ମୋଟ 322 ଉପନିବନ୍ଧନ କାର୍ଯ୍ୟାଳୟ। ନୂଆ ଏନ୍ଏସି ଓ ପୌରପାଳିକା ପାଇଁ ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ। ସୀମା ପୁନଃ ନିର୍ଦ୍ଧାରଣ ସହ ସଂରକ୍ଷଣ ପ୍ରକ୍ରିୟା ମାର୍ଚ୍ଚ ସୁଦ୍ଧା ସାରିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ବିଭାଗୀୟ ସଚିବ। ଫେବୃଆରୀ 26ରେ ସୀମା ପୁନଃ ନିର୍ଦ୍ଧାରଣ ସଂରକ୍ଷଣ ନେଇ ଆସିଲା ବିଜ୍ଞପ୍ତି। ପାକିସ୍ତାନ ବଲୁଚିସ୍ତାନ ପ୍ରଦେଶରେ ତେଜୁଛି ବିଦ୍ରୋହ। ଅଣାୟତ୍ତ ହେଉଛି ସ୍ଥିତି। 12ଟି ସହରରେ ପାକ୍ ସେନା ସହ ବିଦ୍ରୋହୀଙ୍କ ମଧ୍ୟରେ ସଂଘର୍ଷ। ସେପଟେ ବିଏଲ୍ଏର ଆତ୍ମଘାତୀ ଦଳ ମଜିଦ୍ ବ୍ରିଗେଡର ସଦସ୍ୟଙ୍କ ହମଲା। ଆକ୍ରମଣରେ 50ରୁ ଅଧିକ ଲୋକଙ୍କ ପ୍ରାଣହାନି ସୂଚନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।